ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ଗୋଟେ ଛୋଟିଆ ରେସିପି ନେଇ ଆସିଛି। ସେଇଟା ହେଉଛି ଲକଡାଉନରେ ବ୍ୟାଚଲର ବାଲା ଚଣା ଡାଲ କଞ୍ଚା ତଡ଼କା ବାଲା ରେସିପି, ଯେଉଁଟା ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ, ସମସ୍ତେ ମଧ୍ୟ ତାକୁ ବନେଇ ପାରିବେ। ଦେଖନ୍ତୁ, ସେଥିପାଇଁ ମୁଁ ଗୋଟେ କପ୍ ଚଣା ଡାଲ ନେଇଛି। ତାକୁ ପରେ ମୁଁ 2 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ବତୁରିଲା ପରେ ମୁଁ ତାକୁ ଭଲ ଭାବରେ ଧୋଇ ପ୍ରେସର କୁକର୍ରେ ଦେଇଦେଲି। ଆପଣମାନଙ୍କ ପାଖରେ ଯଦି ଟାଇମ୍ ନଥିବ, ତାହେଲେ ଆପଣମାନେ ଡାଇରେକ୍ଟ ମଧ୍ୟ ଚଣା ଡାଲକୁ ଧୋଇ ପ୍ରେସର କୁକର୍ରେ ଦେଇଦେବେ। ମୁଁ 2ଟା ସିଟି ଦେବି, ତା ବଦଳରେ ଆପଣ 4ଟା କି 5ଟା ସିଟି ଦେବାକୁ ପଡ଼ିବ। ସେଥିପାଇଁ ଦେଖନ୍ତୁ, ଲୁଣ ହଳଦୀ ଦେଇଦେଲି, ଗୋଟେ କପ୍ ପାଣି ଦେଇଦେଲି, ହଳଦୀ ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁସାରେ ଦେଇଦେଲି। 2ଟା ସିଟି ମାରିଲା, ତାପରେ ମିଡ଼ିୟମ୍ ଆଞ୍ଚରେ 2ଟା ସିଟି ମାରିଲା। ସିଟି ଯେତେବେଳେ ଥଣ୍ଡା ହେଇଗଲା ପ୍ରେସର କୁକର୍ଟି, ତାପରେ ମୁଁ ଖୋଲି ନେଲି, ପ୍ରେସର କୁକର୍ଟା ଖୋଲି ନେଲି। ଏଥର ମୁଁ ଦେଖିବି ଚଣା ଡାଲିଟା ସିଝି ନା ନାହିଁ। ଚଣା ଡାଲି ସିଝି ଯାଇଛି। ତାକୁ ମୁଁ ଏଥର ଗୋଟେ ବାଉଲକୁ କାଢ଼ି ଆଣିବି। ଆପଣମାନେ ନିଶ୍ଚୟ ତାକୁ ଦେଖିବେ, ଯଦି ଭଲ ଲାଗିବ ତାହେଲେ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଦେଖନ୍ତୁ, ଚଣା ଡାଲିଟା ଗୋଟେ ବାଉଲକୁ ନେଇ ଆସିଲି। ସେଥିରେ କଞ୍ଚା ତଡ଼କା ଦିଆଯିବ। ସେଥିପାଇଁ ମୁଁ ପିଆଜକୁ ଛୋଟ ଛୋଟ କାଟି ସେଥିରେ ଦେଇଦେଲି, କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ଦେଇଦେଲି। ଛୋଟ ପିଲା ଯଦି ଖାଇବେ, କଞ୍ଚା ଲଙ୍କା ଦେବେ ନାହିଁ। ତାପରେ ସୋରିଷ ତେଲ ଗୋଟେ ଚାମଚ ଦେଇ ତାକୁ ଭଲ ଭାବରେ ଗୋଳେଇ ନେଲି। ଏଇ ରେସିପିଟି ରୁଟି ସାଙ୍ଗରେ ଖାଇବାକୁ ବହୁତ ହି ଭଲ ଲାଗିବ। ଆପଣମାନେ ନିଶ୍ଚୟ ଥରେ ବନେଇବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କିପରି ହୋଇଛି। ଭଲ ଲାଗିଲେ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିନେବେ। ଆଉ ଏହିପରି ଭାବରେ ଦେଖନ୍ତୁ, ଆମର ଚଣା ଡାଲ ତଡ଼କାଟା ହେଇଗଲା। ରହିଲି।